ପରମ୍ପରାର ପର୍ବ ଝୁଲଣ ଯାତ୍ରା ପୁରପଲ୍ଲୀରେ ଏବେ ବେଶ୍ ଉତ୍ସବ ମୁଖର ପରିବେଶ। ଶ୍ରାବଣ ମାସ ଶୁକ୍ଳ ଦଶମୀ ତିଥିରୁ ଆରମ୍ଭ ହୋଇଥିବା ପବିତ୍ର ଝୁଲଣ ଯାତ୍ରା ଭାଦ୍ରବ କୃଷ୍ଣ ପ୍ରତିପଦା ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ଚତୁର୍ଦିଗରେ ଭଜନ, କୀର୍ତ୍ତନ ଓ ପ୍ରବଚନର ମଧୁର ସ୍ୱରରେ ମଠ ପରିସରଗୁଡ଼ିକ ଚଳଚଞ୍ଚଳ ହୋଇଉଠିଛି। ଜଗନ୍ନାଥ ବଲ୍ଲଭ ମଠ, ରାଧାବଲ୍ଲଭ ମଠ, ସିଦ୍ଧବକୁଳ ମଠ, ବଡ଼ ଓଡ଼ିଆ ମଠ ସମେତ ବିଭିନ୍ନ ମଠରେ ଶ୍ରୀ ରାଧାକୃଷ୍ଣଙ୍କୁ ସୋଲ, ଜରି ଓ ଜମଉରାରେ ଖଚିତ ସୁନ୍ଦର ଦୋଳିରେ ବିଜେ କରାଯାଇଛି। କୁଞ୍ଜଗୁଡ଼ିକରେ ଶୁଆ, ଶାରୀ, ପାରା, ଗୁଣ୍ଡୁଚି ମୂଷା, ନାଗା ଓ ମାଙ୍କଡ଼ ଆଦିଙ୍କ ପ୍ରତିକୃତି ସାଙ୍ଗକୁ ଆକର୍ଷଣୀୟ ଆଲୋକମାଳା ସାଜସଜ୍ଜାର ମନୋହର ଦୃଶ୍ୟ ଭକ୍ତଙ୍କୁ ବେଶ୍ ଆକୃଷ୍ଟ କରୁଛି। ସେପଟେ ଶ୍ରୀମନ୍ଦିରରେ ମଧ୍ୟ 7 ଦିନ ବ୍ୟାପୀ ଝୁଲଣ ଯାତ୍ରା ଆରମ୍ଭ ହୋଇଛି। ପ୍ରତିଦିନ ସନ୍ଧ୍ୟା ଆଳତୀ ଓ ଧୂପ ବଢ଼ିବା ପରେ ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା ମଦନମୋହନ, ଶ୍ରୀଦେବୀ ଓ ଭୂଦେବୀ ଦକ୍ଷିଣୀ ଘରୁ ରତ୍ନସିଂହାସନ ଏବଂ ପରେ ଆଜ୍ଞାମାଳ ପ୍ରାପ୍ତ ହୋଇ ମୁକି ମଣ୍ଡପରେ ଝୁଲଣ କୁଞ୍ଜକୁ ବିଜେ କରୁଛନ୍ତି। ପୂଜା ପଣ୍ଡା ସାମନ୍ତଙ୍କ ଦ୍ୱାରା ମହାପ୍ରଭୁଙ୍କୁ ମାଣ୍ଡୁଆ ଭୋଗ ଅର୍ପଣ କରାଯାଉଛି। ପୌରାଣିକ ଓ ସାଂସ୍କୃତିକ ପରମ୍ପରା ଅନୁଯାୟୀ ଗୌଡ଼ୀୟ ସମ୍ପ୍ରଦାୟରେ ଶ୍ରୀ ରାଧାକୃଷ୍ଣ ହେଉଛନ୍ତି ଉପାସ୍ୟ।
ମହନ୍ତ ସୁବଳ ଚରଣ ଦାସ, ରାଧାଶ୍ୟାମ ମଠ, ଶ୍ୟାମକୁଞ୍ଜ ଗଳି, ପୁରୀ ଏବଂ ଗୌର ବିହାର ଆଶ୍ରମ, ଯାହାକୁ ମାତା ମଠ ବୋଲି କହନ୍ତି। ଝୁଲଣ ପରମ୍ପରା ଏକ ପ୍ରାଚୀନ ପରମ୍ପରା। ସାରା ସମଗ୍ର ଭାରତବର୍ଷରେ ଯେତେ ମଠ, ମନ୍ଦିର, ଆଶ୍ରମ ରହିଛି, ଏଇ ଝୁଲଣ ଉତ୍ସବକୁ ମହାସମାରୋହରେ ପାଳନ କରାଯାଉଛି। ଇଏ ଭକ୍ତ ଭଗବାନଙ୍କର ମିଳନାତ୍ମକ ଆନନ୍ଦର ଏକ ଉତ୍ସ। ଭଗବାନ ରାଧାକୃଷ୍ଣଙ୍କର ଯେଉଁ ଅନାବିଳ ପ୍ରେମ, ଉଜ୍ଜଳ ରସ ପ୍ରତୀକ ସେମାନେ ଏବଂ ସାକ୍ଷାତ ଭାବରେ ଭଗବାନ ଜୀବର କଲ୍ୟାଣ ପାଇଁ, ଜୀବ ସମାଜକୁ ଆନନ୍ଦ ଦେବା ପ୍ରଦାନ କରିବା ପାଇଁ ତାଙ୍କ ସମସ୍ତ ଲୀଳାର ମୂଳ ରହସ୍ୟ ରହିଛି। ତେଣୁ ସାମାଜିକ ଜୀବନ ସବୁବେଳେ ବ୍ୟସ୍ତମୟ। ବ୍ୟସ୍ତ ଭିତରେ ମଧ୍ୟ ଭଗବତ ସ୍ତୁତି କରିବା ପାଇଁ ମହତ୍ ପୁରୁଷମାନଙ୍କର ଏଇ ପ୍ରୟାସ। ଆମର ଏଇ ଝୁଲଣ ଉତ୍ସବ ଉଭୟ ମଠରେ 7 ଦିନ ପର୍ଯ୍ୟନ୍ତ ପାଳନ କରାଯାଉଛି। ଏହା 22 ତାରିଖ ଠାରୁ ଆରମ୍ଭ ହୋଇଛି। ଆଜି ହେଉଛି ତାର ତୃତୀୟ ଦିବସ। ଏହି ତୃତୀୟ ଦିବସରେ ଆମେ ସମସ୍ତେ ମଧ୍ୟ ଭକ୍ତମାନେ ସମବେତ ଭାବରେ ସକାଳ 10ଟା ଠାରୁ 12ଟା ଯାଏଁ ଗୌର ବିହାର ଆଶ୍ରମ ମାତା ମଠଠାରେ ଏ ଝୁଲଣ ଉତ୍ସବକୁ ଉପଭୋଗ କରୁଛୁ। ସନ୍ଧ୍ୟା 7ଟାରୁ 9:30 ଯାଏଁ ଏଇ ରାଧାଶ୍ୟାମ ମଠରେ ଏ ସୁନ୍ଦର ଭବ୍ୟ କୁଞ୍ଜକୁ, ଯେଉଁଟାକି ମୋର ପ୍ରିୟ ଭକ୍ତମାନେ ନିଜ ହାତରେ ଶାସ୍ତ୍ରୀୟ ପଦ୍ଧତି ଅନୁସାରେ ଶାସ୍ତ୍ରୀୟ ଭାବକୁ ରଖି ସେଇ କୁଞ୍ଜକୁ ସୁନ୍ଦର ରୂପେ ସଜେଇଛନ୍ତି ଏବଂ ପ୍ରତିଦିନ ଭଗବାନ ରାଧାକୃଷ୍ଣଙ୍କୁ ବିଜେ କରନ୍ତି ଏବଂ ତାଙ୍କରି ଲୀଳା ଗୁଣ ଗାନ କୀର୍ତ୍ତନ କରି ଝୁଲଣ ଆନନ୍ଦ ଯେମିତି ବ୍ରଜବାସୀମାନେ, ଗୋପ ଗୋପୀମାନେ ଉପଭୋଗ କରିଥିଲେ, ସେଇ ଭାବକୁ, ଗୋସ୍ୱାମୀମାନଙ୍କର ଚିନ୍ତାଧାରାକୁ, ଭାବକୁ, ଆସ୍ୱାଦ୍ୟକୁ ତାକୁ ଅନୁସରଣ କରି ତାକୁ ଏଠି ବୈଷ୍ଣବୀୟ କୀର୍ତ୍ତନ ଏବଂ ଓଡ଼ିଶାର ବିଭିନ୍ନ ସ୍ଥାନରୁ ଆସିଥିବା କଣ୍ଠଶିଳ୍ପୀ ଏବଂ ନୃତ୍ୟଶିଳ୍ପୀ କଥାକାର ମାନଙ୍କ ଦ୍ୱାରା ତାଙ୍କୁ ଆମେ ସେଇ ରସକୁ ଆସ୍ୱାଦନ କରୁଛୁ।
ଗହ୍ମା ପୂର୍ଣ୍ଣିମା ଏବଂ ଝୁଲଣ ଯାତ୍ରା, ଗହ୍ମା ପୂର୍ଣ୍ଣିମା ସହିତ ଝୁଲଣ ଯାତ୍ରା କଣ ସାମଞ୍ଜସ୍ୟ?
ଗହ୍ମା ପୂର୍ଣ୍ଣିମା ହେଉଛି ବଳଦେବଙ୍କର ସେ ଆବିର୍ଭାବ ତିଥି। ତେଣୁ ବଳଦେବ ହେଉଛନ୍ତି ଗୁରୁତତ୍ଵ ଏବଂ ସମସ୍ତ ଏ ସୃଷ୍ଟିର ଏ ସମସ୍ତ ଶକ୍ତି ବଳଦେବ ଶକ୍ତି ବା ଗୁରୁ ଶକ୍ତି ହେଉଛି ଗରିୟାନ। ତେଣୁ ବଳଦେବଙ୍କର ଆବିର୍ଭାବ ତିଥିରେ ଏବଂ ସିଏ ହେଉଛନ୍ତି ଭଗବାନ ଶ୍ରୀକୃଷ୍ଣଙ୍କର ବଡ଼ ଭାଇ ଏବଂ ସେଇ ଭାଇ ଆଉ ଭଗ୍ନୀ ଭିତରେ ଯେଉଁ ପବିତ୍ର ସମ୍ବନ୍ଧ, ତାକୁ ଦୃଢ଼ୀଭୂତ କରିବା ପାଇଁ, ତାକୁ ଜାଗ୍ରତ କରିବା ପାଇଁ ଏ ପବିତ୍ର ସମ୍ବନ୍ଧକୁ ନମୁନା ସ୍ୱରୂପ ରାକ୍ଷୀକୁ ସାକ୍ଷୀ ରଖିକରି ଏ ପବିତ୍ର ସମ୍ବନ୍ଧର ନିବିଡ଼ତା କରିଥାଏ। କିନ୍ତୁ ଝୁଲଣ ହେଉଛନ୍ତି ରାଧା ଭଗବାନ ଶ୍ରୀକୃଷ୍ଣ ଯେତେବେଳେ ମହାରାସ ରଚନା କରିଥିଲେ ଏବଂ ସେହି ମହାରାସ ରଚନାରେ ସେ ଭକ୍ତକୁ ଆବେଗ ସୃଷ୍ଟି କରିବା ପାଇଁ, ଭକ୍ତର ବାଞ୍ଛା ପୂର୍ଣ୍ଣ କରିବା ପାଇଁ ସେ ଅନ୍ତର୍ଧ୍ୟାନ ହେଇଛନ୍ତି। କିନ୍ତୁ ଭକ୍ତ ଯେତେବେଳେ ବିବଶ ହେଇକରି ବ୍ୟାକୁଳ ଚିତ୍ତରେ ଭଗବାନଙ୍କର ଅଦର୍ଶନରେ ସେ ମର୍ମାହତ ହେଇଛି, ତାକୁ ଅସହ୍ୟ ହେଇକରି ପ୍ରଭୁ ଆଉ ଥରେ ଦର୍ଶନ ଦେଇଛନ୍ତି। ଏବଂ ସେଇ ଦର୍ଶନ ପରେ ଯେଉଁ ଆନନ୍ଦ, ସେଇ ଆନନ୍ଦକୁ ଉପଭୋଗ କରିଛନ୍ତି ଭିନ୍ନ ଭିନ୍ନ ପ୍ରକାର ଲୀଳା ମାଧ୍ୟମରେ। ଝୁଲଣରେ ରାଧାକୃଷ୍ଣଙ୍କୁ ମିଳନ କରି ବସେଇଛନ୍ତି ଏବଂ ତାକୁ ଝୁଲେଇ କରି ତାଙ୍କରି ଆନନ୍ଦ ଉପଭୋଗ କରିଛନ୍ତି।
ସାରା ଭାରତ ବର୍ଷରେ କୋଉ ଜାଗାରେ ଝୁଲଣ ଏତେ ଆଡମ୍ବରପୂର୍ଣ୍ଣ ଭାବରେ ନ ହଉଥିଲା ବେଳେ ପୁରୀରେ ଝୁଲଣ ଯାତ୍ରା ଏକ ନିଆରା ପରମ୍ପରା। ତ ପୁରୀରେ ଏଭଳି କରାଯାଉଛି କଣ?
ଓଡ଼ିଶା ହେଉଛି କଳାଭୂମି, କଳାର ଉତ୍କର୍ଷତା ଏହାର ନାଁ ଉତ୍କଳ। ତେଣୁ ଏଇଠି ବିଭିନ୍ନ କଣ୍ଠଶିଳ୍ପୀ ଏଇଠି ଏବଂ ନୃତ୍ୟଶିଳ୍ପୀ ଆଉ ଏଇଠି ଯଦି ବିଗ୍ରହ ମଧ୍ୟ ତିଆରି କରିବାର ଶିଳ୍ପୀ ମାନଙ୍କ କଳାର ଆକର୍ଷଣ ଉତ୍କର୍ଷତା ଏଇଠି ରହିଛି। ତେଣୁ ଏଇ ଉତ୍କଳ ଭୂମି ଇଏ ଭଗବାନଙ୍କର ଯେତେ ସେ ସୌନ୍ଦର୍ଯ୍ୟ ହେଇପାରେ ଏବଂ ବିଭିନ୍ନ କାରିଗରମାନେ ତାକୁ ରୂପ ଦେଇକରି ଅତି ସୁନ୍ଦର ରୂପେ କୁଞ୍ଜକୁ ସଜେଇଥାନ୍ତି ଏବଂ ଭଗବାନଙ୍କୁ ସେଠି ବିଦ୍ୟା ବସାନ୍ତି ଏବଂ ସେ ବିରାଜମାନ କରି ତାଙ୍କର ଭୋଗ କରନ୍ତି।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ସଂଘର୍ଷ ଟିଭି।